ହାଏ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, ସେଥିପାଇଁ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ସମସ୍ତେ ଆଜିର ଦିନଟା ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ, ଛୁଟି ଦିନ ଅଛି। ତ ସକାଳୁ ଉଠିକି ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚା ବସେଇ ଦେଇଛି, ଏବେ ଯିବି ଫୁଲ ତୋଳିବା ପାଇଁ। କାଲି ରାତିରେ ବଢ଼ିଆ ସେ ବର୍ଷା ହେଇଛି ଭୁବନେଶ୍ୱରରେ। ମୁଁ ଭିଡ଼ିଓ କରିଥିଲି ସନ୍ଧ୍ୟାବେଳେ କି ଇନ୍ଦ୍ରଦେବ ରାଗି ହେଇଛନ୍ତି, ଭୁଲି ହେଇଛନ୍ତି, ଭୁବନେଶ୍ୱରକୁ ଆସିନାହାନ୍ତି। ସେମିତି କିଛି ନୁହଁ, ମୁଁ ମଜାରେ ଭିଡ଼ିଓ ବନେଇ ଦେଇଥିଲି। ବର୍ଷା ହେଇଛି କାଲି ଭୁବନେଶ୍ୱରରେ, ତ ଭଲ ଲାଗିଲା। ବହୁତ ଦିନ ପରେ କାଲି ବର୍ଷାଟା ହେଲା, ଆଉ ବହୁତ ଦିନ ଗ୍ୟାପ୍ ପରେ ଯେଉଁ ଫାର୍ଷ୍ଟ ବର୍ଷା ହୁଏ ଆଉ ମାଟି ଉପରେ ଯେଉଁ ବର୍ଷା ପାଣି ପଡ଼ିଲେ ଯେଉଁ ବାସ୍ନାଟା ଆସେ, ମୋତେ ସେ ବାସ୍ନାଟା ବହୁତ ବଢ଼ିଆ ଲାଗେ। ଆଉ ବହୁତ ବହୁତ ଜଣଙ୍କୁ ବଢ଼ିଆ ଲାଗେ ବୋଲି ମୁଁ ଶୁଣିଛି। ତ ଯାହା ବି ହଉ, ମୋତେ ତ ବହୁତ ପସନ୍ଦ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଆଗକୁ ଭିଡ଼ିଓ ଦେଖନ୍ତୁ କ'ଣ ସବୁ ହେଉଛି। ତ ଏବେ ଚା ମୋର ଗ୍ୟାସ୍ରେ ବସିଛି, ଫୁଟିଲାଣି ଟିକେ ଟିକେ, ଆଉ ଟିକେ ଫୁଟିବ। ସେତିକି ଭିତରେ ମୁଁ ଫୁଲ ତୋଳିକି ପଳେଇ ଆସିଥିବି ଛାତ ଉପରୁ। ମୁଁ ଯାଉଛି ଏବେ ଫୁଲ ତୋଳିବା ପାଇଁ। କ'ଣ ହାଲତ ହେଇଛି ଗଛମାନଙ୍କର ଦେଖିବାକୁ ପଡ଼ିବ, କାହିଁକିନା କାଲି ବହୁତ ଜୋର ପବନ ହେଇଛି, ବର୍ଷା ହେଇଛି। ତ ଏଇ ଫୁଲଟା ଆମର ଏଠି ବାହାରେ ଜଣେ ରଖିଦେଇକି ଯାଆନ୍ତି, ଘର ଅନର୍ ଯିଏ, ତାଙ୍କ ବାଡ଼ିରୁ ତୋଳିକି ସେ ରଖିଦେଇକି ଯାଆନ୍ତି। ତ ସେଇ ଫୁଲଟା ଆଗ ମୁଁ ଏଠି ରଖିଦେଉଛି, ତାପରେ ଯିବି ଉପରୁ ଫୁଲ ତୋଳିକି ଆଣିବି। ତାଙ୍କର ଚାଙ୍ଗୁଡ଼ିଟା ମୁଁ ଏଇଠି ହିଁ ରଖିଦିଏ, ସେ ପୁଣି ନେଇଯାଆନ୍ତି।
ହେ ଭଗବାନ, କି ଅବସ୍ଥା ହେଇଛି! କଲିୟସ ଗଛଟା ଦେଖେଇଥିଲି ଭିଡ଼ିଓରେ, କେତେ ସୁନ୍ଦର ହେଇଥିଲା। ନଜର ଲାଗିଗଲା ଲୋକଙ୍କର। ଦେଖନ୍ତୁ କଣ ଅବସ୍ଥା ହେଇଛି, ସବୁ ଭାଙ୍ଗିକି ଡାଳ ପଡିଛି ପବନରେ। ହେ ପ୍ରଭୁ, କଣ କଲ? ଏପଟେ ବି ଏ କୁଣ୍ଡ ଗଡ଼ିକି ପଡିଛି। ହେ ପ୍ରଭୁ, ହେ ପବନ, ଆସିଲୁ ତ ଆସିଲୁ, କୁଣ୍ଡ ଗୁଡାକୁ କାହିଁକି ଗଡେଇକି ଗଲୁ? ତତେ କଣ ଭଲ ଲାଗୁନଥିଲା ମୋ ଗଛ ଗୁଡା ଏତେ ସୁନ୍ଦର ଦେଖାଯାଉଥିଲେ? କଣ କଲୁ? ଦେଖ ଦେଖ, ଏଠି କି ଅବସ୍ଥା କରିଛି ଦେଖ। ଏଠି ଏ କୁଣ୍ଡ ଗଡ଼ିକି ପଡିଛି। ହେ ଭଗବାନ, ମୋ କଲିୟସ ଗଛ ଭାଙ୍ଗିକି ଛିନ୍ନ ଭିନ୍ନ ହେଇଯାଇଛି। କି ଦୁଃଖ! ଏ ଅପରାଜିତା ଗଛ ବି ଏଠି ଗଡ଼ିକି ପଡିଛି।
ଦେଖିଲେ ତ କ'ଣ ସବୁ ଅବସ୍ଥା ହେଇଛି ଛାତ ଉପରେ ଗଛମାନଙ୍କର, ପବନ କାଲି ହେଇକି ମନ ଖରାପ ହେଇଗଲା ଦେଖିକି। କଲିୟସ୍ ଗଛଟା ମୁଁ ଏବେ ଭିଡ଼ିଓ ପକେଇଥିଲି, କେତେ ସୁନ୍ଦର ହେଇଥିଲା। ବହୁତ ସଫ୍ଟ ଥାଏ ତାର ଡାଳ ଗୁଡ଼ା, ସେଥିପାଇଁ ଭାଙ୍ଗି ହେଇଛି ପବନ ମାଡ଼ରେ। କିଛି କଥା ନାହିଁ, ଅଳ୍ପ ଦିନ ଭିତରେ ପୁଣି ହେଇଯିବ। ତ ମୁଁ ଏବେ ପଳେଇ ଆସିଛି ଚା ପିଇବା ପାଇଁ। ବ୍ରେଡ଼୍ ସେକି ଦେଇଛି, ଚା ଆଉ ବ୍ରେଡ଼୍ ଖିଆଯିବ ଏବେ ସକାଳେ। ସକାଳ ଖାଇବାରେ ମୋର ସବୁଠୁ ପ୍ରିୟ ଖାଦ୍ୟ ହେଉଛି ଚା ଆଉ ବ୍ରେଡ଼୍। ବ୍ରାଉନ୍ ବ୍ରେଡ଼୍ ମୁଁ ଖାଏ। ବ୍ରାଉନ୍ ବ୍ରେଡ଼୍କୁ ଘିଅ ଦେଇକି ଭାଜିଦିଏ, ସେଇ ବ୍ରେଡ଼୍କୁ ଚାରେ ବୁଡ଼େଇକି ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ, ବହୁତ ପସନ୍ଦ ମୋର। ଗୁଆ ଘିଅ, ଦେଶୀ ଗୁଆ ଘିଅରେ ମୁଁ ଭାଜିଦିଏ ବ୍ରେଡ଼୍ଟାକୁ, ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ।
ଆଜି ପଖାଳ ଦିବସରେ ମାମା କରିଛନ୍ତି ପଖାଳ, ଟମାଟୋ ଚଟଣି, ବଡ଼ିଚୁରା ଆଉ ବୋଇତାଳୁ ପକୋଡ଼ି।
ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସରେ ଓଡ଼ିଆ ଘରେ ପୁଣି ପଖାଳ ହବନି, ସେଇଟା କେମିତି ହବ? ଆଗରୁ ଯେଉଁମାନେ ବି ଜାଣିପାରୁନଥିଲେ, ଏବେ ତ ସମସ୍ତେ ଜାଣିଯାଉଛନ୍ତି, କାହିଁକିନା ଏବେ ସୋସିଆଲ ମିଡ଼ିଆ ଯୁଗରେ ସମସ୍ତଙ୍କୁ ସବୁ କିଛି ଜିନିଷ ଆଗରୁ ଜଣା ପଡ଼ିଯାଉଛି। ଯାହା ବି ହଉ, ପଖାଳ ଦିବସରେ ଆଜି ତାର ବାବା ଘରେ ଖାଇନାହାନ୍ତି, ସେ ଟିଫିନ କରିକି ଯାଇଛନ୍ତି, ବାହାରେ ଖାଇବେ। ତ ମା ଝିଅ ଆମେ ଏବେ ଘରେ ଖାଇବୁ, ତେଣୁ ଅଳ୍ପ ସ୍ୱଳ୍ପ କିଛି ବନେଇଛି। ଏମିତି ବି ସୋମବାର ଅଛି, ଆଜି ନନଭେଜ୍ କିଛି ହବନି। ତ ଭେଜ୍ ଉପରେ ମୁଁ ବନେଇଛି ବଡ଼ି ଚୁରା, ଟମାଟୋ ଭାଜିକି ଚଟଣି କରାହେଇଛି, ଆଉ କଖାରୁ ଥିଲା ଘରେ, ତ କଖାରୁକୁ ବେସନ ଦେଇକି ଛଣା ହେଇଛି। ଏତିକି ଆମ ମା ଝିଅଙ୍କର କାଫି ପଖାଳ ଖାଇବା ପାଇଁ। ବେଶୀ କିଛି ଆଇଟମ୍ କଲେ ଆମେ ଖାଇପାରିବୁନି, ବଳିବ। ଆଉ କେହି ଥିଲେ ଗୋଟେ ଭଲ ଲାଗିଥାନ୍ତା ବେଶୀ କିଛି ବନେଇବା ପାଇଁ। ଯାହା ବି ହଉ, ଆମେ ପଖାଳ ଖାଉଛୁ ପଖାଳ ଦିବସରେ, ସେଇଟା ବଡ଼ କଥା। ତ ଆପଣମାନେ ବି ଆଜି ପଖାଳ ଦିବସକୁ ପଖାଳ ଖାଇକି ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ। ମୁଁ ଜାଣିଛି ସମସ୍ତଙ୍କ ଘରେ ବହୁତ କିଛି ଆଇଟମ୍ ହେଉଥିବ ପଖାଳ ଦିବସରେ। ସମସ୍ତଙ୍କୁ ହାପି ପଖାଳ ଦିବସ, ଏନ୍ଜୟ ପଖାଳ।